ମାନେ ବର୍ତ୍ତମାନ ଗୋଟେ ଦେଶୀ ଷ୍ଟାଇଲରେ ହେଉଛି ଅଣ୍ଡା ରୋଲ୍। ଏ ଦେଖନ୍ତୁ, ରୁଟିରେ ହେବ। ଏବେ ଅଣ୍ଡା ଗୋଳା ହେଇଛି ସେଠି, ତା ଦେହରେ ଜିରା ଧନିଆ ଗୁଣ୍ଡ, ଲୁଣ ଏଇଆ ପଡ଼ିଛି। ଆଉ ପିଆଜ ଲଙ୍କା ଏସବୁ କିଛି ପଡ଼ିନି। ଖାଲି ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଏଇଆ ପଡ଼ିଛି। ଦୁଇଟା ଅଣ୍ଡା ଇଏ ହେଇଛି, ଯୋଡ଼େ ରୁଟିରେ ହେବ ରୋଲ୍।
ତ ଆକ୍ଚୁଆଲି ଏବେ ହେଲା ସନ୍ଧ୍ୟା ସମୟ ଆଉ ମୁଁ ଆଜି ସକାଳୁ କିଛି ବି ଖାଇନଥିଲି, ମୋ ଦେହ ଟିକେ ଖରାପ ଥିଲା। ତ ଆପଣମାନଙ୍କୁ ଘଡ଼ଘଡ଼ି ସାଉଣ୍ଡ ଶୁଭାଯାଉଥିବ। ଆକ୍ଚୁଆଲି ବହୁତ ଜୋରରେ ବାତ୍ୟା ଟାଇପ୍ର ହେଉଛି ପୁରା, ବର୍ଷା ପବନ ଘଡ଼ଘଡ଼ି। ଦେଖିପାରୁଥିବେ ବାହାରଟା କେତେ ଅନ୍ଧାର, ଲାଇନ୍ କଟିଯାଇଛି। କେବଳ ଆମର ଇନଭର୍ଟର ଅଛି ବୋଲି ଆମ ଘରେ ଜଳୁଛି ଲାଇଟ୍। ତ ଦେଖନ୍ତୁ କେତେ ଜୋରେ ଅନ୍ଧାର, ଦେଖା ବି ଯାଉନି। ପ୍ରବଳ ଘଡ଼ଘଡ଼ି ମାରୁଛି, ମୋତେ ବି ଇନସିକ୍ୟୋର ଲାଗୁଛି ବାଲକୋନିକୁ ଯିବା ପାଇଁ। ତ ଏଇଭଳିଆ ବର୍ଷା ଆଉ ବର୍ଷା ପବନ ଥଣ୍ଡା ଥଣ୍ଡା ପାଗରେ ମୁଁ ତ କିଛି ଖାଇନଥିଲି, ସେଥିପାଇଁ ମମି କହିଲା ମୁଁ ତୋ ପାଇଁ ଗୋଟେ ଦେଶୀ ଷ୍ଟାଇଲରେ ରୋଲ୍ ବନେଇ ଦେଉଛି, ତୁ ଖା, ଖାଇକି କହ କେମିତି ହେଇଛି। ତ ଆଜି ହେଉଛି ମାଆଙ୍କର ଷଷ୍ଠୀ ଆଉ ସପ୍ତମୀ ପୂଜା, କିନ୍ତୁ ଆଜି ଦିନରେ ମୁଁ ଅଣ୍ଡା ଖାଉଛି, କାହିଁକିନା ମୋର ତ କିଛି ନାହିଁ ନା, ମୁଁ ତ ଦଶହରା ଓଷା କରୁନି, ସେମିତି କିଛି ନାହିଁ, ସେଥିଲାଗି ମୁଁ ଖାଉଛି। ଆଉ ତ ଓକେ, ଦେଖନ୍ତୁ ମମି ଏବେ ବନେଇବ। ତ ମମି ଆଜି ସକାଳେ କ'ଣ ସବୁ ମମି ବନେଇଥିଲୁ ଆଜି ସକାଳେ?
ଏ ସଜନା ଛୁଇଁ ତରକାରୀ ହେଇଥିଲା ଆଉ ଆଳୁ ଆଳୁ ଚକଟା ହେଇଥିଲା।
ଟିକେ ଟିକେ ଅଛି।
ସଜନା ଛୁଇଁ, ଆଳୁ, ବଡ଼ି ଏଇଠି ଆହୁରି ଥୁଆ ହେଇଛି ଏ ତରକାରୀ।
ଥୁଆ ହେଇଛି ଦେଖନ୍ତୁ।
ଏଠୁ
ଘଡ଼ଘଡ଼ି ମାରୁଚିଲୋ ମା, ଆମର ଡର ଲାଗୁଛି।
ଆଉ ଭାତ ଦେଖନ୍ତୁ, ହାଣ୍ଡି ରନ୍ଧା ହେଲା, ସେମିତି ଥୁଆ ହେଇଛି। ଆମେ ଆଉ କେହି ଖାଇନୁ, ଦୁଇ ଜଣ ପଖାଳ ଖାଇଲୁ ଆଜି ମିଶେଇ ମାସେଇ। ଆଉ ତରକାରୀ, ପଖାଳ ଆଉ ଆଳୁ ବିଲାତି, ଟମାଟୋ ଆଳୁ କିରି ଚକଟା ଏମିତି ସବୁ ଖାଇଲୁ କରିକି। ଆଉ ଇଏ ତରକାରୀ ଆହୁରି ଥୁଆ ହେଇଛି। ଆମେ ତଳ ଘରେ ଟିକେ ତରକାରୀ ଦେଲି, ମୁଁ ଖାଇଲି ଆଉ ଇଏ ଖାଇଲେ। ଇଏ ତ ଖାଏନି, ଆଉ ଏ ତରକାରୀ ଖାଇନି।
ତ ଏଇ ଦେଖନ୍ତୁ ବିଲେଇ ମାନେ ସବୁ ଏଇଠି ଅଛନ୍ତି, ସେମାନେ ବି ଡରିକି କୋଇ ବାହାରକୁ ଯାଉନାହାନ୍ତି, ବର୍ଷା ଜୋରେ ହେଉଛି। ଟାଇମ୍ ହେଇଗଲାଣି ଆସିକି 6ଟା ବାଜିଲା, ଏବେ ସନ୍ଧ୍ୟା ଦିଆ ସରିଲାଣି ଆମର। ତ ମମି ଏବେ କେମିତି ମୋ ପାଇଁ ଦେଶୀ ଷ୍ଟାଇଲରେ ରୋଲଟା ବନେଇବ ଆପଣମାନେ ଦେଖନ୍ତୁ। ଯଦି କେହି କେବେ ଟ୍ରାଏ କରିନାହାନ୍ତି ତ ନିହାତି ଟ୍ରାଏ କରିବେ। ମୁଁ କିନ୍ତୁ କେବେ ଏମିତି ଖାଇନି। ବାକି ମମି କହୁଥିଲା କି
ଛୋଟବେଳେ ମାମୁନି କରିକି ଦିଏ।
ମୋ ନାନୀକୁ ମମି ଛୋଟବେଳେ ବନେଇକି ଦେଉଥିଲା, ମୁଁ କିନ୍ତୁ କେବେ ଏମିତି ଖାଇନି। ତ ଆଜି ସେ ବନେଇବ, ମୁଁ ଖାଇବି ଆଉ ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଓକେ, ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଜମା ବି ସେମିତି କରନ୍ତୁନି, କାହିଁକିନା ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ତ ଜଲ୍ଦି ସବସ୍କ୍ରାଇବ୍ କରିଦେଲେ ଆପଣ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଜିଟେଟ୍ କରିବେନି। ଦେଖନ୍ତୁ ମମି ଏବେ ଏଇଟା ଆକ୍ଚୁଆଲି ରୁଟିଟା ମମି ସକାଳେ କରିଥିଲୁ?
ନା ନା, କାଲି ଥୁଆ ହେଇଥିଲା।
ଆଚ୍ଛା, ଏଇଟା ବାସି ରୁଟି। ଓକେ, କାଲି ହେଇଥିଲା ଏଇଟା। ମମି ଆକୁ ଆଗ ଏମିତି ଖାଲି ପ୍ୟାନ୍ରେ ଏମିତି ସେକି ଦଉଛି।
ଖାଲି ହଁ, ଆଗ ସେକି। ମୁଁ ଚାରି ଖଣ୍ଡ ରୁଟି ଥିଲା, ମୁଁ ଖାଇଲି ନାହିଁ ଚିକେନ ପକୋଡ଼ା, ଚାରିଟା ରୁଟି ରହିଲା। ମୁଁ କହିଲି ଦୁଇଟା ରୁଟି ମୁଁ ସକାଳେ ଖାଇ ଦେଇଥିଲି, ଦୁଇଟା ରୁଟି ଯେଉଁ ପାଉରୁଟି କିଣା ହେଇଥିଲା ଖାଇ ଦେଇଥିଲି, ଆଉ ଯୋଡ଼େ ରୁଟି ଥୁଆ ହେଇଛି। ମୁଁ କହିଲି ଏଇଠି ଅଟା ଚକଟି ରୁଟି କ'ଣ କରିବି, ଏଇ ଥୁଆ ହେଇଛି। ଇଏ ବି ନରମ ରହିଛି ପୁରା। ଆମର ତ ଭଲ ପ୍ୟାକେଟ୍ ଆସେ ରୁଟି, ଏଇଟା ପୁରା ନରମ ରହିଛି।
ତ ମମି ଆକୁ ଏବେ ଟିକେ ଫ୍ରାଏ କରିଦେଉଛି, ଟିକେ ସେକି ଦେଉଛି ଟିକେ। ଦୁଇ ପଟ ରୁଟି ଅଛି। ତାପରେ ମମି କ'ଣ କରିବ ଆପଣମାନେ ଦେଖନ୍ତୁ। ମମି ଟିକେ ତେଲ ବି ଦେଲା।
ବେଶୀ ତେଲ ପକାଇନି।
ଏମିତି ଯଦି କିଏ ଆଗରୁ କରିକି ଖାଇଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ କେମିତି ଲାଗେ, ସେଇଟା ବି ଜଣେଇବେ। ଆଉ ଯିଏ କରିନାହାନ୍ତି ସେ ୱେଟ୍ କରନ୍ତୁ ମୋ ରିଭ୍ୟୁକୁ, ମୁଁ ରିଭ୍ୟୁ ଦେବି ଖାଇସାରିଲା ପରେ।
ପରଟା ଟାଇପର ହେଲା। ଘିଅ ଦେଇଦେଲେ ଭଲ ଲାଗିବ, ଭଲ
ଆସ୍ତେ ମମି, ଆସ୍ତେ। ଫାଟିଗଲା କ'ଣ ଏମିତି। ତ ଦେଖନ୍ତୁ ଏବେ ରୁଟିଟା ମମି ସେକିଦେଲା। ଏବେ ସେଇ ଯେଉଁ ଅଣ୍ଡାର ଯେଉଁ ବ୍ୟାଟରଟା ବନେଇଥିଲା ତାକୁ ସେ ପକେଇଦେଲା। ଏବେ ସେ କ'ଣ କରିବ? ଏବେ ଦେଖନ୍ତୁ, ସେ ଅଣ୍ଡାର ବ୍ୟାଟର ଉପରେ ସେ ସେଇ ଯେଉଁ ସେକା ରୁଟିଟାକୁ ପକେଇଦେଲା। ପ୍ରୋସେସଟା ଆପଣମାନେ ନୋଟିସ୍ କରିଥାନ୍ତୁ କେମିତି ହେଉଛି।
ଦେଶୀ ଷ୍ଟାଇଲ ଅଣ୍ଡାର। ମୋ ଝିଅକୁ, ମୋ ବଡ଼ ଝିଅ ଛୁଆଟା ହେଇଥାଏ, ଏ ସାନ ଛୋଟିଆଟା ହେଇଥାଏ। ଆଠୁ ସେ 5 ବର୍ଷ ବଡ଼। ସିଏ 4.5 ବର୍ଷର ହେଲା ଇଏ ଜନ୍ମ, 4 ପୁରି 5 ଚାଲିଥିଲା। ଆଉ ମୁଁ ତାକୁ ଏଇ ଟାଇପ୍ର କରିକି ଦିଏ ଖାଇବାକୁ।
ଆଜି ଏତେ ବର୍ଷ ପରେ ମୋ ପାଇଁ ଏଇଟା ତିଆରି ହେଲା।
ସିଏ ତା ପାଇଁ ମୁଁ ସବୁବେଳେ ଆଗରୁ ଅଣ୍ଡା ଫଣ୍ଡା ସବୁବେଳେ କରିକି ଦିଏ।
ଦେଖନ୍ତୁ, ଗୋଟେ ହେଇଗଲା।
ଏ ବହୁତ ଇଏ ହେଉଛି।
ମମି, ସିମ୍ କରିଦଉନୁ। ତ ଦେଖନ୍ତୁ, ମମି ବି ସେଇ ସେମ୍ ପ୍ରୋସେସରେ ଆଉ ଗୋଟେ ବନାଉଛି। ଯେହେତୁ ବାସି ରୁଟି ଅଛି ନା, ରୁଟିଟା ଗୁଡ଼ା ଛିଡ଼ି ପଡୁଛି, ମଝିରେ ଭାଙ୍ଗି ପଡୁଛି।
ଛିଡ଼ି ଭାଙ୍ଗି ପଡୁଛି।
ହେଲେ ବି ମୋର ତ ଟେଷ୍ଟରେ ମତଲବ, ରୁଟି ଛିଡୁ କି 10 ଖଣ୍ଡ ହେଇଯାଉ।
ଆଗ ବା ସେକିଦେଲି, ଟିକେ ରିଫାଇନ୍ ଦେଇଦେଲି, ଆରେ ଭଲ ଲାଗିବ ନା।
ତ ମୁଁ ଖାଇନି। ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲାଣି। ମୁଁ ଖାଇଲା ବେଳେ ନିହାତି ସେୟାର କରିବି କେମିତି ଲାଗୁଛି।
ପାଉରୁଟିର ସାଥରେ ଏମିତିଆ କରିନଥିଲି।
ଆଉ ଦଶହରା ପାଇଁ ନାନୀ ମୋ ପାଇଁ ନୂଆ ଡ୍ରେସ୍ ବି କିଣିଛି, ସେଇଟା ବି ଆପଣମାନଙ୍କୁ ଦେଖେଇନି। ତ ଆଜି ଏଇ ବ୍ଲଗ୍ରେ ଆପଣ ସେଇଟା ବି ଦେଖିପାରିବେ। ଦଶହରା ପାଇଁ ସମସ୍ତଙ୍କ ପାଇଁ ନୂଆ ଆସିଛି, ତ ନାନୀ ମୋ ପାଇଁ ବି ଡ୍ରେସ୍ କରିଛି। ସେଇ ଡ୍ରେସ୍ଟା ମୁଁ କୁମାର ପୂର୍ଣ୍ଣିମା ସକାଳେ ପିନ୍ଧିବି ୟା ଦଶହରା ଦିନ ପିନ୍ଧିବି, ଦେଖିବି ଆପଣମାନେ ମୁଁ କେଉଁଦିନ ପିନ୍ଧିବି। ଆଉ ତ ଦେଖନ୍ତୁ, ମମି ପକେଇଦେଲା। ଆଉ ଟିକେ ତେଲ ଦରକାର ହେଉଛି। ଯାଉ, ବର୍ଷା ବାତ୍ୟା ପବନ ସବୁ କମିଗଲା। ଏତେ ଜୋରେ ବାତ୍ୟା ପବନ ଦେଖି ଆମେ ଡରିଗଲୁଣି। ଦେଖନ୍ତୁ, ଏମାନେ ବି ରେଡ଼ି ହେଇଗଲେଣି ଖାଇବା ପାଇଁ। ହେଲେ ତମମାନଙ୍କୁ ମୁଁ ଦେବିନି, ମୁଁ ଏକା ହିଁ ଖାଇବି, କାହିଁକିନା ମୁଁ ଦିନ ସାରା କିଛି ବି ଖାଇନି। ସତରେ କହୁଛି ସାଙ୍ଗମାନେ, ଆଜି ମୁଁ ସକାଳୁ କିଛି ବି ଖାଇନି। ଖାଲି ବ୍ରେକଫାଷ୍ଟ କରିଥିଲି ସେଇ 7ଟା ବେଳେ ନା 7:30 ବେଳେ ବ୍ରେକଫାଷ୍ଟ କରିଥିଲି, ଛଣା ପାଉରୁଟି ଆଉ ଚାହା।
ଟିକେ ଇଏ ହେଇଗଲା। ବାସିଟା ବୋଲି ଟିକେ ମାନେ ବଡ଼ ବଡ଼ କରିବା।
ହଁ, ହଉ ମ, ମୁଁ ଖାଇଦେବି। ଭୋକ ଲାଗିଲେ ସବୁ ଭଲ ଲାଗେ।
ନାଗିଗଲା, ଭଲ ଲାଗେ।
ତ ଓକେ ଫ୍ରେଣ୍ଡ, ସେଇଟା ମୁଁ ଖାଇଲା ବେଳେ ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଏବେ ମୁଁ ବସିକି ଏଇଟା ଖାଇବି। ଏବେ ଖାଇକି ମୁଁ କହୁଛି କେମିତି ହେଇଛି। ଓକେ।
ଦେଖନ୍ତୁ ସାଙ୍ଗ।
ସାଙ୍ଗମାନେ, ଏଇଟା ମୁଁ ଏବେ ଖାଉଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ରୁଟି ଗୁଡ଼ା ପୁରା ମାନେ ପୁରା କୁଡ଼କୁଡ଼ିଆ ଲାଗୁଛି, କ୍ରିସ୍ପି ଲାଗୁଛି ପୁରା। ଆମଲେଟ୍ ତ ଭଲ ହିଁ ହେଇଛି।
ମାମୁନି ଆମର ଛୁଆଟା ହେଇଥିଲା ଯେତେବେଳେ କୁନିଟାଏ, ସିଏ କ'ଣ କରେ?
ବଢ଼ିଆ ଅଛି। ଖାଇବୁ?
ଛୋଟ ଛୋଟ ପିଲାମାନେ କେତେ ରଙ୍ଗର ଖାଉଛନ୍ତି।
ମୁଁ ଦେବି।
ସେ 3-4 ବର୍ଷର ହେଇଥିଲା ଇଏ ଛୋଟ।
ଆପଣମାନେ ବି ଟ୍ରାଏ କରନ୍ତୁ।
ଆପଣମାନେ ବି ଟ୍ରାଏ କରେ, ପିଲାମାନଙ୍କୁ ଦେବେ, ଖାଇବେ, ଦେଖିବେ ପିଲାମାନେ ବହୁତ ଇଏ।
ତ ଦେଖନ୍ତୁ ସାଙ୍ଗମାନେ, ବାପା ଏବେ ଆସି ଘରେ ପହଞ୍ଚିଲେ ବର୍ଷାରେ ଓଦା ହେଇକି, ଆଉ ସାଙ୍ଗରେ ସେ ଆଣିଛନ୍ତି ଦୋସା। ତିନିଟା ଦୋସା ଆଣିଛନ୍ତି। ମୁଁ ଏଇଟା ଖୋଲିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଓକେ, ତ ଏଇ ଦେଖନ୍ତୁ ସାଙ୍ଗମାନେ, ଦୋସା ଖିଆ ଷ୍ଟାର୍ଟ ହେଇଗଲାଣି। ମମି ଆକ୍ଚୁଆଲି ସମ୍ବର ଆଉ ଚଟଣି ଖାଇନି, ସେଥିପାଇଁ ସେ ଖାଲି ଦୋସା ଖାଉଛି। ଆଉ ସମ୍ବର ଚଟଣି ଆମେ ଦୁଇ ଜଣ ବାଣ୍ଟିକି ନେଇଗଲୁ, ବାପା ବି ଖାଉଛନ୍ତି। ତ ମୁଁ ବି ଯାଉଛି ଖାଇବି, ଆଉ ବିଲେଇ ମାନେ ବି ଖାଉଛନ୍ତି। ତ ଟାଇମ୍ ହେଇଗଲାଣି ଆସିକି, ଝିଲି ଦେଉଛି, ତ 7ଟା ବାଜିଲାଣି। ତ ଠିକ୍ ଅଛି, ଚାଲନ୍ତୁ ବର୍ଷା ପାଗରେ ଦୋସା ଖାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ଦେଖନ୍ତୁ ଆମର ଭଦ୍ରକରୁ ଆସିଛି ପାଳୁଅ ଚିଙ୍ଗୁଡ଼ି। ଦେଖନ୍ତୁ କେତେ ସାରା ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ି ବହୁତ ଟେଷ୍ଟି ଲାଗେ ନା ମମି?
ଭାଜି ରଖିଦେଲେ କିଛି ଖରାପ ହେବନି।
ବେଶୀ ବଡ଼ ନୁହେଁ ନା ବେଶୀ ଛୋଟ ନୁହେଁ, ବଢ଼ିଆ ଲାଗେ। ଦେଖନ୍ତୁ କେତେ ସାରା, ପ୍ରାୟ 2-3 କିଲୋ ଭଳିଆ ହେବ ଚିଙ୍ଗୁଡ଼ିଟା। ଏବେ ଚିଙ୍ଗୁଡ଼ି
ଆଉ ମୁଁ ତ ଡାଲି ବସେଇ ଦଉଛି, ଚିଙ୍ଗୁଡ଼ି କଷା ଡାଲି।
ଆଜି ଆମର ଭାତ, ଡାଲି, ଚିଙ୍ଗୁଡ଼ି କଷା ହେବ। ବାପା ଏବେ ନେଇକି ଆସିଲେ। ଆଉ ଦେଖନ୍ତୁ ମିଠା ବି ଆସିଛି।
ପାଳୁଅ ଲଡୁ।
ପାଳୁଅ ଲଡ଼ୁ ଆସିଛି।
ମୋ ହାତ ସେ ବିଲେଇ ମାନଙ୍କୁ।
ତ ଦେଖନ୍ତୁ, ବାପା ଏବେ ତାକୁ ଭଲସେ ଧୋଇଦେବେ।
ନଈ ଚୁଙ୍ଗୁଡ଼ି।
ଏ ସି, କେତେ ଅସନା ହେଇଛି।
ନଈ ଚୁଙ୍ଗୁଡ଼ିଟା ଆଉ।
ପଙ୍କ ପାଣି ବାହାରୁଛି ତା ଭିତରୁ।
ବାହାରିବନି, ନଈ ଯୋଉ ଚୁଙ୍ଗୁଡ଼ିଟା ଆଉ।
ଏଇଠି ଧର, ଏଇଠି।
ଏଇ ଚିଙ୍ଗୁଡ଼ି କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଏଇ ଦେଖନ୍ତୁ, ଏଇ ଲଡ଼ୁ କ'ଣ? ମୁଁ ତ କେବେ ଏଠି ଟେଷ୍ଟ କରିନି। ଏଇଟା କେମିତି ଲାଗେ?
ପାଳୁଅ ଲଡୁ ବା।
ମମି, ଖାଇକି କହ।
ପାଳୁଅ ଲଡୁ।
ହୁଁ, ମୁଁ ଭାର ଯାଏନି କାଇଁ।
ଆଚ୍ଛା।
ଭଦ୍ରକର ପାଳୁଅ ଲଡୁ ନା ଭାର ଯାଏ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିଙ୍ଗୁଡ଼ି ଧୁଆ ଚାଲିଛି। ଏତେ ସାରା, ଏତେ ସାରା ଚିଙ୍ଗୁଡ଼ି ଅଛି ନା, ବାପା କନଫ୍ୟୁଜ୍ ହେଇଯାଉଛନ୍ତି କେତେବେଳେ ଆକୁ ବଛା ହେବ, କେତେବେଳେ ରନ୍ଧା ହେବ। 1 ବାଜିଲାଣି ଆସିକି, ଟିକେ ଡେରି ହେଇଗଲା ଆଜି। ଚିଙ୍ଗୁଡ଼ି ପୁରା ଫୁଲ୍ ଅଛନ୍ତି ନା ଆ ଭିତରେ?
ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆସିକି ବଛା ହେଉଛି। ଏଠି ଦେଖନ୍ତୁ, ଭଜା ହେଇଥିବା ହେଇଛି, ତରକାରୀ ହେବ। ଏଠି ମସଲା କଷା ହେଉଛି। ଆଉ ଏଠି ଦେଖ ବଛା ହେଉଛି। ଏ 3 କିଲୋ ଖଣ୍ଡେ ଚିଙ୍ଗୁଡ଼ି।
ବଛା ସଇଲା। କେତେ ଆସିଥିଲା ତ ଦେଖିଥିଲେ ଧୁଆ ହେଲା ବେଳେ, ଏବେ ବଛା ସଇଲା।
ଆଉ ଦେଖନ୍ତୁ ଚଗି ଆଉ ଅମିନା ଏଠି କେମିତି ଚଗି ଆଉ ଅମିନା ଖାଉଛନ୍ତି। ଉପରେ ଯୋଡ଼େ ବିଲେଇ, ସେମାନେ ବି ଖାଉଛନ୍ତି। ଆଉ ଏଠି ଇଏ ହେଲା, ଫାଇନାଲି ସରିଗଲା ବଛା, ଧୁଆ ହବ, ଭଜା ହବ।
ଏଇଥିରେ ପୁରା ଫୁଲ୍ ଥିଲା, ଏବେ ପୁରା ବଛା ସରିଗଲା, ଅଧା ଭଜା ସରିଲାଣି।
ଆଉ ଅଧା ଭଜା ହବ।
ଏଇଟା ଭଜା ଅଛି, ହେଇଯାଇଛି, ତରକାରୀ ହବ। ଏଠି କଷା ହଉଛି।
ତ ଦେଖନ୍ତୁ ସାଙ୍ଗମାନେ,
ପିଆଜ, ରସୁଣ, ଅଦା ଆଉ ମେଥି ପତ୍ର, ତେଜପତ୍ର ସବୁ ବଟା ହେଇକି, ଟମାଟୋ କଟା, ପିଆଜ କଟା ଦିଆ ହେଲା ପରେ ସବୁ ମସଲା ମସଲି ଦିଆ ହେଇ କଷା ହେଇଛି। କେବଳ ଗରମ ମସଲା ଲାଷ୍ଟକୁ ପଡ଼ିବ।
ତ ଆମର ଏବେ ଯେତିକି ଦରକାର ଟୋଟାଲ ଚିଙ୍ଗୁଡ଼ି ହେଉଛି, ଏଠି ଯେତିକି ଅଛି ଆଉ ଏଠି ଯେତିକି ଅଛି, ଟୋଟାଲ ଏତିକି ଚିଙ୍ଗୁଡ଼ି। ଏଇଟା ଭଜା ହେଇନି, ଏଇଟା ଭଜା ହେଇକି କଷା ହେଲାଣି ମସଲାରେ। ଚିଙ୍ଗୁଡ଼ି ମସଲା ହେବ ଆମର ଆଜି।
ଉଷୁନିଆ ଥିଲେ ଆମର ପୋକ ପୋକ ବୋଲି ଡରିକି ଦୌଡ଼ୁଥାନ୍ତା।
ହଁ, ଏବେ କୃଷ୍ଣ ଥିଲେ ଖାଲି ପୋକ ପୋକ ବୋଲି କହିଥାନ୍ତା। ତ ଭାତ ଆମର ହେଇଯାଇଛି ନା ମାମି? ଭାତ ହେଇଯାଇଛି, ଡାଲି ବି ଆମର ହେଇସାରିଛି।
ଏ ଡାଲି ଫୁଟିକି ଦେଖୁଛୁ।
ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ ଡାଲି ହେଇଯାଇଛି, ଦେଖନ୍ତୁ ଭାତ ବି ହେଇଯାଇଛି। ତ ଆଜି ହେଲା ସଣ୍ଡେ, ସଣ୍ଡେ ସ୍ପେଶିଆଲ ଆମର ଆସିଲା ଭଦ୍ରକରୁ। କି ଚିଙ୍ଗୁଡ଼ି ଏଇଟା? ନାଁଟା ଭୁଲିଗଲି ଆଉ ଥରେ।
ମାଳେଇ କ'ଣ?
ପାଳ ଚିଙ୍ଗୁଡ଼ି।
ସେଟା ନା।
ପାଳ ଚିଙ୍ଗୁଡ଼ି କଣ?
ପାଳୁଆ ଲଡୁ ଆଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏବେ ଫାଇନାଲି ଚଉରାଟା କମ୍ପ୍ଲିଟ୍ ହେଇଗଲା। ବାଥରୁମ୍ ତ କମ୍ପ୍ଲିଟେଡ଼, ଆପଣମାନଙ୍କୁ ଏବେ ଦେଖେଇଦେବି ପୁରାପୁରି। ଖାଲି ଡୋର୍ଟା ଲାଗିନି। ଆଉ ଦେଖନ୍ତୁ ଚଉରାଟା ଆମର ପୁରାପୁରି କମ୍ପ୍ଲିଟ୍।
କୁମାର ଓଷାକୁ ପୂଜା ହବ।
କୁମାର ପୂର୍ଣ୍ଣିମାକୁ ଏଇଠି ମାନେ ନୂଆ ଶାଢ଼ୀ ପିନ୍ଧିବେ ବୃନ୍ଦାବତୀ ମା, ଆଉ ଆମର ଏଇଟା ପୁରା ପୂଜା ହେବ। ଏଠି ପୁରା ବଢ଼ିଆ ସେ ବଡ଼ ପିଣ୍ଡି ମମି ଏଠି କରେଇଛି କହିକି। ଆଉ ଆମର ଏଠି ତାଟ ଥୁଆ ହେବ, ଭୋଗ ହେବ, ଆପଣମାନେ ଦେଖିବେ।
ସିଏ ମାର୍ବଲ ମିସ୍ତ୍ରୀ କହିଲା ବଢ଼ିଆ ଚଉରା କରିଦେଇଛ ବଡ଼ କିନା।
ତ ବହୁତ ସୁନ୍ଦର ଭାବେ ପୂଜା ହେବ। ତଳେ ଏତେ ଭଲସେ ପୂଜା ହେଇପାରିନଥିଲା ଆର ବର୍ଷ କୁମାର ପୂର୍ଣ୍ଣିମା। ଆମର ବ୍ଲଗ୍ ଚ୍ୟାନେଲ୍ ନଥିଲା, ନହେଲେ ଆପଣ ଦେଖିଥାନ୍ତେ। ଏତେ ତଳେ ଏତେ ଭଲରେ ପୂଜା ହେଇପାରେନି। ଏଥର କୁମାର ପୂର୍ଣ୍ଣିମାଟା ବଢ଼ିଆ ହେବ, କାହିଁକିନା ଏଠି ଆରାମସେ ଜଣେ ବସିକି ଆରାମସେ ପୂଜା କରିପାରିବ, କିଛି ଅସୁବିଧା ହେବନି। ଆଉ ଏଠି ଚାନ୍ଦ ବି ଭଲରେ ଦେଖାଯିବ। ଏଇ ଦେଖନ୍ତୁ, ରହିଗଲା, ଚାନ୍ଦ ବି ପୁରା ବଢ଼ିଆ ଏଠି ଦେଖାଯିବେ। ଆରାମସେ ଏଠି ପୂଜା ହେବ। ଆଉ ଠାକୁର ଘର ବି ଏଇଠି, ତେଣୁ ଠାକୁର ବାସନ ଆଣିବାକୁ ଆମର ସବୁବେଳେ ଅସୁବିଧା ହୁଏ।
ଗାଧେଇବ।
ଉପରୁ ଦୌଡ଼ିକି ଆସେ, ତା ତଳକୁ ନେଇକି ଯା, ପୂଜା କର, ଗୋଟେ ଧନ୍ଦା।
ଗାଧେଇବେ ଏଇଠି ଚଉରା ମା ବୃନ୍ଦାବତୀ ମାଙ୍କୁ ଟିକେ ପୂଜା କରିବା, ଟିକେ ପାଣି ଦେବା। ମୋତେ ଟିକେ ବୃନ୍ଦାବତୀ ମାଙ୍କୁ ପାଣି ନଦେଲେ ମୁଁ ଜମା କିଛି ଇଏ କରେନି।
ସବୁ ସୁବିଧା ଆମର ହେଇଗଲା।
ମତେ ଭଲ ଲାଗେ।
ଏଇଠି ବାଥରୁମ୍ ବି ବଢ଼ିଆ ହେଇଗଲା।
ଆଉ ତଳକୁ ଯାଇକି ପାଣି ଫାଣି ଗଦେଲା ବେଳକୁ ମୋ ଗୋଡ଼ କ'ଣ ହେଇଯାଏ। ଏଇଠି ଗାଧେଇବି।
ଚାଲନ୍ତୁ, ମୁଁ ଦେଖାଉଛି ବାଥରୁମଟା ପୁରାପୁରି ଆପଣଙ୍କୁ ଷ୍ଟାର୍ଟିଂରୁ।
ଏଇଠି ପାଣି ଦେବି।
ଖାଲି ବାଥରୁମର ଡୋର୍ ଲାଗିବା ବାକି ଅଛି, ଡୋର୍ଟା କାଲି ଆମର ଲାଗିଯିବ। ଆଉ କାଲି ଆମର ହଁ, ମୁଁ ଲାଇଟ୍ ଦେବି।
ଲାଇଟ୍ଟା ଦେଇଦଉନୁ ଲାଇଟ୍ଟା।
ବାଥରୁମର ଲାଇଟ୍ଟା ରୁହନ୍ତୁ, ଲଗେଇ ଦେଉଛି।
ବାର ଲାଇଟ୍ ଦୁଇଟା
ବାର ଲାଇଟ୍ ଲାଗିଛି।
ସେପଟଟା।
ଦେଖନ୍ତୁ ସୁଇଚ୍ ବୋର୍ଡ଼। ରୁହନ୍ତୁ, ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇ ଦେଉଛି ବାଥରୁମଟା। ତ ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ବାଥରୁମ୍।
ଲାଟ୍ରିନ୍ ବାଥରୁମ୍ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ତ ସେଇଭଳିଆ ହେଇଛି ବୋଲି ଖର୍ଚ୍ଚ ହେଇଛି ନା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ଠିକ୍ ଅଛି। ଇଏ ବାଥରୁମ୍ ଏମିତି ହେଇଛି, ଆ ଭିତରେ ଜଣେ ଲାଟ୍ରିନ୍ ସୁବିଧା ଅଛି, ତାପରେ ପୁଣି ଜଣେ ବ୍ରସ୍ କରିପାରିବ, ଏଠି ୱାଶ୍ ବେସିନ୍ ଅଛି, ମୁହଁ ଧୋଇପାରିବ, ରେଡ଼ି ହେଇପାରିବ। ଦେଖନ୍ତୁ, ଏଠି ମିରର୍ ବି ଲାଗିଛି। ଆଉ ଏଠି ଡ୍ରେସ୍ ଚେଞ୍ଜ କରିବା ପାଇଁ ବି କାଫି ସ୍ପେସିୟସ୍ ଅଛି। ଏଇଠୁ ଏତିକି ଜଣେ ଓଦା ହେଉଛି ଆମର। ଏଇ ଦେଖନ୍ତୁ, ସାୱାର, ଗିଜର ସବୁ ଏଠି ଲାଗିଯାଇଛି ଅଲରେଡ଼ି। ଆଉ ଏଇଟା ଏପଟେ ଏଇଠି ଦେଖନ୍ତୁ, ଗୋଟେ ଇଣ୍ଡିଆନ୍ ହେଇଛି ଏଇଟା, ୱେଷ୍ଟର୍ଣ୍ଣଟା ଲାଗିନି। ୱେଷ୍ଟର୍ଣ୍ଣଟା ଆମର ଏବେ ଲାଗିବନି, କାହିଁକିନା ଆମେ କିଏ ୱେଷ୍ଟର୍ଣ୍ଣ ୟୁଜ୍ କରୁନା। ଆଉ ଏଇଟା ବହୁତ ମାନେ ମଡ଼ର୍ଣ୍ଣ ଷ୍ଟାଇଲ୍ର ହେଇଛି, ଆପଣ ଦେଖିପାରୁଥିବେ ଏଇଟା ଦେଖିକି। ତ ଏଇଠି କିଛି ବାଲ୍ଟି ମଗ୍ କିଛି ଦରକାର ନାହିଁ, ବହୁତ ହି ୱେଷ୍ଟର୍ଣ୍ଣ ଟାଇପ୍ର ଏଇଟା ହେଇଛି। ତ ଏଇ ଦେଖନ୍ତୁ, ଏଇଠି ଆମେ ଗାଧେଇବୁ। ମୁଁ ବି ଆଜି ଆସିକି ଏଇଠି ଗାଧେଇଥିଲି, ବହୁତ ସୁବିଧା। ଆଉ ଏଇଠି ଜଣେ ଆରାମସେ ଚେଞ୍ଜ ବି କରିପାରିବ, because ଏଇଠୁ ଏତିକି ଜଣ ଓଦା ହେଉଛି, ସେଇଭଳିଆ ବନା ହେଇଛି। ଆଉ ଏଇଠୁ ଏତିକି ଟୋଟାଲି ଓଦା ହେଉନି, ସେଇଟା ଆମେ ପ୍ଲାନ୍ କରିକି ବନେଇଥିଲୁ, ତାକି ଜଣେ ଆରାମସେ ଏଠୁ ଆସିକି ବ୍ରଶ୍ କରିକି ତାର ସବୁ କାମ ସାରିକି ଚେଞ୍ଜ କରିକି ଯାଇପାରିବ। ଆଉ ଏଇଠି ଚଉରା ବି ଅଛି ବାହାରେ, ପୂଜା ବି କରିପାରିବ, ଠାକୁର ପୂଜା ବି କରିପାରିବ।
କାଲି ବୋଲିକି ସବୁ ଧୁଆ ପୋଛା ସବୁ ପୋଛା ପୋଛି କରି, ଆଇଁଷ ହେଇଥିଲା ବୋଲି ବାସନ ଫାସନ ମାଜି ଏଗୁଡ଼ା ସବୁ ଯାହା ପା ପୋଛା ଫୋପା ସବୁ ନେଇଯାଇଛି ଧୋଇ।
ତ କାଲି ହେଉଛି ଅଷ୍ଟମୀ ପୂଜା, ମମି କାଲି ଅଷ୍ଟମୀ, କାଲି ସୋମବାର। ତ ଆମର ତ ଆଜି କେତେ ଚିଙ୍ଗୁଡ଼ି ଆସିଥିଲା ଆପଣମାନେ ଦେଖିଲେ। ଦେଖନ୍ତୁ, ବିଲେଇ ଛୁଆ ଖାଇ ଖାଇ ସିଏ ବି ଥକିଗଲେଣି, ଆଉ ଅଛି କେତେ। ତ ମମି ଏବେ ତଳେ ସବୁ ପୋଛାପୋଛି କଲା ଆଉ ବାସନ ମାଜିଲା। ତାପରେ ମୋର କୁମାର ପୂର୍ଣ୍ଣିମା ଶାଢ଼ୀର ସବୁ ଫଲ୍ ଲଗେଇଲା ଆଉ ବ୍ଲାଉଜ୍ ସବୁ ତିଆରି କରୁଛି, ବ୍ଲାଉଜଟା ସରିନି।
ଆଉ ଗୋଟେ ଡ୍ରେସ୍ ଆସିଲା, ତାକୁ ସାଇଡ୍ ଦି ସାଇଡ୍।
ହଁ, ସେ ଡ୍ରେସଟା ଆପଣମାନଙ୍କୁ ମୁଁ ଦେଖେଇନି, ମୁଁ ଯେଉଁଦିନ ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି। ଆଗକୁ ପ୍ଲାନିଂ ଅଛି ପିନ୍ଧିବାର।
ଡବଲ ଏକ୍ସେଲର ଡ୍ରେସଟା।
ପୁରା ଢିଲା ହେଉଛି, ତାକୁ ଆଉ ପୁରା ଭଲସେ ମାରିବାକୁ ପଡ଼ିଲା।
ତାକୁ ଆମ ଝିଅ, ବଡ଼ ଝିଅ ଦେଇଛି ତାକୁ ଗିଫ୍ଟ।
ଦଶହରା ଗିଫ୍ଟ ସେଇଟା ମୋତେ ସେ ଦେଇଛି, ମୁଁ ସେଇଟା ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ଦେଖେଇବି।
ଆଉ ଏ ଶାଢ଼ୀଟା ସେ ତାର ନିଜେ କିଣିଛି ଚଏସ୍ରେ ଥିଲାବେଳେ, ହଷ୍ଟେଲରେ ଥିଲାବେଳେ ସେ ତାର କିଣିଛି।
ଆମର ତ ସବୁ ଏଗୁଡ଼ାକ, ମୁଁ ତ ପାଉଁଜି ଫାଉଁଜି କିଣିକି ଆଣିଲି, ଏଗୁଡ଼ାକ ହେଲା। ଆଉ ମୁଁ ଶାଢ଼ୀ ଫାଢ଼ୀ ଆଉ ନିଜେ ଆଉ କିଛି କରିନି।
ଆମର ଏଥରକ ବହୁତ ଖର୍ଚ୍ଚ ଦଶହରାରେ। ପୁରା ଏ ବାଥରୁମଟା ତିଆରି ହେଲା। ଏଠି ଦେଖନ୍ତୁ ବାଉଁଶ ଥୁଆ ହେଇଛି, କାହିଁକିନା ଆମର ତିନି ପଟ କଲର୍ ହେଇନି, ତେଣୁ ସେଗୁଡ଼ା ବି ହେବ, ସେଥିପାଇଁ ବାଉଁଶ ଦେଖନ୍ତୁ ଥୁଆ ହେଇଛି ଏଠି। ଆମର ସେପଟଟା ପ୍ଲାଷ୍ଟର ହେଇଯାଇଛି, ବାହାର ପଟଟା, ଏପଟଟା ହେଇନି, ଏପଟଟା ହେବ ଆଉ କଲର୍ ହେବ ଏଇ ଦୁଇ ପଟ। ପଛପଟଟା କ'ଣ ହେବ? ଆଗପଟ ତ ହେଇଯାଇଛି, ଆପଣମାନେ ଦେଖିଥିବେ, ବାହାଘର ବ୍ଲଗ୍ରେ ବି ଦେଖିଥିବେ ଆମ ଘରର ଆଗପଟଟା କେତେ ସୁନ୍ଦର, ଆଉ ଅନ୍ୟାନ୍ୟ ବ୍ଲଗ୍ରେ ବି ମୁଁ ଦେଖେଇଛି।
ନୂଆ ଘର ହେଇଥିଲା, ବାହାଘର ହେଇଛି, ଆଉ ସେଇ ବର୍ଷ ଘର ହେଇଥିଲା ଆଉ।
ହଁ, ସେଇ ବର୍ଷ ଘର ହେଇଥିଲା, ସେଇ ବର୍ଷ ନାନୀ ବାହାଘର ହେଇଛି। 2019 ମସିହା କଥା କହୁଛୁ ଆମେ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା ତଳକୁ, ବହୁତ ଡେରି ହେଇଗଲାଣି। ମୁଁ କରିସାରିଲିଣି, ସନ୍ଧ୍ୟା ବି ଦେଇସାରିଲିଣି, ତ ଯିବା ଏବେ। ଫ୍ରେଣ୍ଡସ୍, ରାତି 11ଟାରେ ଆମର କେଉଁ ଭଳିଆ ପ୍ରିପାରେସନ୍ ଆଜି। ଆଉ ଆଜି ସମସ୍ତେ ଡିସାଇଡ଼୍ କରିଥିଲେ କେହି ଡିନର୍ କରିବେନି, କିନ୍ତୁ ମୋର ଭାରି ଇଚ୍ଛା ହେଲା ଚିଙ୍ଗୁଡ଼ି କଷା ଆଉ ରୁଟି ଟିକେ ଖାଇବା ପାଇଁ। ସେଥିପାଇଁ ମୋ ପାଇଁ ଏକୁଟିଆ ବାପା ବନେଇ ଦେଉଛନ୍ତି।
ପିଠା କରି।
ଏ ଦେଖନ୍ତୁ, ବାପା ଫ୍ରାଏ ପ୍ୟାନ୍ରେ ଟିକେ ସୋରିଷ ତେଲ ଗରମ କଲେଣି। ଏଇଥିରେ ଆମର ଚିଙ୍ଗୁଡ଼ି ଭଜା ହେଇକି ଫ୍ରିଜ୍ରେ ରଖା ହେଇଥିଲା। ଆଉ ଦେଖନ୍ତୁ, ମୁଁ ଛେଚା ମସଲା ରେଡ଼ି କରିଦେଇଛି। ମସଲାଟା ଆଜି ମୁଁ ରେଡ଼ି କରିଛି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଏସବୁ କାଟିକି ଛେଚି ଦେଇଛି। ତ ଏବେ ଦେଖନ୍ତୁ, ବାପା ଏବେ ଚିଙ୍ଗୁଡ଼ି ଫ୍ରାଏ ଟିକେ କରିଦେବେ। ଟମାଟୋ ନାଇଁ, ଟମାଟୋ ପକାଅନି, ମୋତେ ଭଲ ଲାଗେନି।
ଟମାଟୋ ଅଛି, ସେ ମନା କରୁଛି।
ସେ ଏଡ଼େ ଏଡ଼େ କଟା ଟମାଟୋ ପଡ଼ିବ, ଭଲ ଲାଗିବନି। ତମେ ଆକୁ ପକେଇକି କରିଦିଅ। ତ ଏବେ ବାପା ଦେଖନ୍ତୁ ଛେଚା ମସଲା ପକେଇକି କରିବେ ଆଉ ମୋ ପାଇଁକା ଚିଙ୍ଗୁଡ଼ି କଷା। ଆଉ ହାତରେ କାଟି ଦଉନା, ହାତରେ କାଟିଦିଅ, ହାତରେ କାଟି ହାତରେ ଧୋଇଦେବ ଆଉ କ'ଣ।
କଣ ଆ ଦେହରେ ବାହାରୁଛି?
ତ ଏବେ ଟିକେ ଗୁଣ୍ଡ ମସଲା ପଡ଼ିକି ଆଉ ଏଇ ଛେଚା ମସଲା ପଡ଼ିକି ମୋ ପାଇଁ ଚିଙ୍ଗୁଡ଼ି କଷାଟା ହବ।
ଏ ମା, ଏତେ ଛେଚିଛ?
ବାପା, ଛିଟକିବ। ମୋତେ ଯେତିକି କହିଲେ ମୁଁ ଛେଚିଲି।
ଆଉ ତ ଗୁଣ୍ଡ ମସଲା କ'ଣ ପକେଇଲ ମା?
ମୋତେ କହିଲେ ଏତିକି ପିଆଜ କାଟେ, ମୁଁ କାଟିଲି। କହିଲେ ଏତିକି ରସୁଣ ଛେଚେ, ମୁଁ ଛେଚିଲି। ଆଉ ଏକ୍ଜଷ୍ଟିଂ ଫ୍ୟାନ୍ଟା ପ୍ରବଳ ଛୁଙ୍କ ହେଲାଣି ସାଙ୍ଗମାନେ। ଦେଖନ୍ତୁ, ତାୱା ବସିଛି। ବାପା ମମି ଆଜି କେହି ଖାଇବେନି, ମୋରି ପାଇଁ ଦୁଇପଟ ରୁଟି ହେଉଛି। ମମି ଟିକେ ଅଟା ଚକଟି ଦେଲା, ଏବେ ରୁଟି ଦୁଇପଟ କରିଦେବ। ସେପଟେ ମମିର ଦେହଟା ଭଲ ନାହିଁ।
ଭଲ ନାହିଁ, ମୋ ଦେହ।
କାଲି ତାର ଅଷ୍ଟମୀ ଓଷା। କ'ଣ ହେଇଛି? ମସଲା ଗୁଣ୍ଡ ଅଳ୍ପ ଟିକେ ଟିକେ ପକେଇଲା।
ଆଁ? ଅଳ୍ପ ପକେଇଲି।
ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ପକେଇଲା। ଏଇଟା କ'ଣ ପକଉଛି ମମି?
ଏଇଟା ଗରମ ମସଲା।
ଗରମ ମସଲା ଟିକେ ପକେଇଲା।
କସ୍ତୁରୀ ମେଥି ସବୁ ଟିକେ ଟିକେ ଟିକେ।
ହଁ, ଅଳ୍ପ ଟିକେ ଗୁଣ୍ଡ ମସଲା ପକେଇକି କରିଦେଲେ ସେ ବଢ଼ିଆ ଲାଗିବ। ଆମର ଏବେ ପ୍ରବଳ ଛୁଙ୍କ ହେଉଛି ଏବେ। ଦେଖନ୍ତୁ, ଟିକେ କସୁରୀ ମେଥି ମାମ ପକେଇଦେଲା। ଆକ୍ଚୁଆଲି ମମିର ଦେହ ଭଲ ନାହିଁ, ବାପା ବାହାରୁ ଖାଇକି ଆସିଛନ୍ତି, ତେଣୁ ସେମାନେ ଦୁଇ ଜଣ ଖାଇବେନି। ମୋର ବି ଇଚ୍ଛା ଥିଲା, କିନ୍ତୁ ମୁଁ କିଛି କହୁନଥିଲି। ଆଉ ଏଇନା 11ଟା ବାଜିଲାଠୁ ମୋତେ ଭାରି ଇଚ୍ଛା ହେଲା ଖାଇବାକୁ, ନାଇଁ ମୁଁ ଟିକେ ଖାଇବି। ସେଇଥିପାଇଁ ବାପା କହିଲେ ଛେଚା ମସଲା ଦେଇ କରିଦେବା। ଆଉ କ'ଣ ଦରକାର ମୋତେ କହିବ, ମୁଁ ଆଣିଦେବି। ବାପା, ମୁହଁକୁ ଛିଟକିବ, ଦୂରକୁ ବସୁନା ଟିକେ, ଷ୍ଟୁଲ୍ ଫୁଲ୍।
ତା ଭିତରେ ଚିଙ୍ଗୁଡ଼ି ଯେତିକି ଦରକାର ପକେଇ ଦେଇଛି।
ହଁ।
ଯେତେ କମଉଛି କଣ, ସେତେ ଅଧିକା ହେଉଛି।
ତ ଓକେ ଫ୍ରେଣ୍ଡସ୍, ପ୍ରିପାରେସନ୍ ଚାଲିଛି, ହେଇସାରୁ ମୁଁ ଆପଣଙ୍କୁ ଫାଇନାଲି ଦେଖାଉଛି।
ପଳେଇଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା, ପଟାପଟ ରେଡ଼ି ଚିଙ୍ଗୁଡ଼ି ମସଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୁଟି ଆଉ ଚିଙ୍ଗୁଡ଼ି କଷା ରେଡ଼ି। ବସିଲି ଖାଇବା ପାଇଁ, ଖାଇସାରିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି।